ମଣିଷକୁ ସବୁବେଳେ ଅଧିକ ଦରକାର, ଆହୁରି ଦରକାର, ଆହୁରି ଦରକାର, ବେଶୀ ଦରକାର। ଆଉ ସେ ବେଶୀ ବେଶୀରେ ଭଲ ପାଇବା ମଧ୍ୟ ଅନ୍ତର୍ଗତ। ତେବେ ଅଧିକ ଭଲ ପାଇବା ସମସ୍ୟା ସୃଷ୍ଟି କରେ ସମ୍ପର୍କରେ। ସେମିତି କିଛି ହେଇଛି କି ସୀତା ହାଁସଦା ଏବଂ ପ୍ରଧାନ ହାଁସଦାଙ୍କ ଜୀବନରେ? ତାଙ୍କୁ ନେଇ ଗୋଟେ ଅଡ଼ିଓ ଭିଜୁଆଲ୍ ତିଆରି କରାଯାଇଛି, ଆସନ୍ତୁ ଦେଖିନେବା, ତାପରେ କଥା।
ସୀତା ହାଁସଦା, ବୟସ 41, ବାପା ରାଜୁ ମାରାଣ୍ଡି, ଘର ମୂଷାଖାଇ, ଉଦଳା, ଜିଲ୍ଲା ମୟୂରଭଞ୍ଜ। ପ୍ରଧାନ ହାଁସଦା, ବୟସ 45, ବାପା ଦକ୍ଷିଣ ହାଁସଦା, ଘର ମୂଷାଖାଇ, ଉଦଳା, ଜିଲ୍ଲା ମୟୂରଭଞ୍ଜ। 25 ବର୍ଷର ବୈବାହିକ ଜୀବନରେ ସମ୍ପର୍କର ଝଡ଼। ଏ ଝଡ଼ ଏମିତି ସେମିତି ନୁହେଁ, ସାହାଯ୍ୟ କରିବା ଆଳରେ ପର ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଆଜି ଦୁଇ ଦୁଇଟି ପରିବାରକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ଗୋଟିଏ ପଟେ ବାପା, ମା, ସ୍ତ୍ରୀ ଏବଂ ଚାରି ପିଲାର ଘର ସଂସାର, ଅନ୍ୟପଟେ ନିଜର ବନ୍ଧୁଙ୍କ ସହିତ ବିଶ୍ୱାସଘାତକତା। ତାକୁ ନେଇ ସୀତା ଏବଂ ପ୍ରଧାନଙ୍କର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଫାଟ। ନିଜ ପରିବାରକୁ ଅଣଦେଖା କରି ଅନ୍ୟ ପରିବାରକୁ ଗୁରୁତ୍ୱ ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନିଜ କୃତକର୍ମର ପଶ୍ଚାତାପ କରି ନିଜ ପରିବାରକୁ ଆପଣାଇ ନେବେ କି ଏହି ସ୍ୱାମୀ, ନା ଜୀବନର ଦୋଛକିରେ ଥିବା ଏହି ପରିବାର ପାଇଁ ଆଜି କିଛି ଭିନ୍ନ ନିଷ୍ପତ୍ତି ନେବ ଏ ମଞ୍ଚ?
ତାଙ୍କ ଜୀବନରେ ଯାହା ସବୁ ଘଟିଛି ସେଥିରେ ବହୁତ ମାତ୍ରାରେ ଅବଗତ ଅଛନ୍ତି ଭାଇ, କ'ଣ କହିବେ?
ଆକ୍ଚୁଆଲି ୟାଙ୍କର ହେଉଛି 25 ବର୍ଷର ବିବାହିତ ଜୀବନ, କିନ୍ତୁ 5 ବର୍ଷ ହେଲାଣି ଅଲଗା। ପ୍ରଧାନ ହଂସା ବାବୁ କରୁଛନ୍ତି ମାଛ ଟଲରରେ କାମ। ମାଛ ଟଲରରେ କାମ କଲାବେଳେ ସେ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କର ମାନେ ପରସ୍ପର ଭିତରେ ସମ୍ପର୍କ ଥାଏ। ସେ ତାଙ୍କ ଘରକୁ ଯାଆନ୍ତି ଓ ତାଙ୍କ ଘରେ ଭଲ ରିଲେସନ୍ ଥିବାରୁ ସେ ତାଙ୍କ ସ୍ତ୍ରୀ ସାଙ୍ଗରେ ମାନେ ସମ୍ପର୍କ ଅଛି ବୋଲି ଭାବିକିନା ସେ ତାଙ୍କ ପ୍ରାୟକୁ ଯେହେତୁ ପ୍ରାୟ ଟାଇମ୍ ରୁହନ୍ତି, ସେଇଠି ବି ରୁହନ୍ତି ଟଲରରୁ ଆସିଲେ ବି, ସେଥିପାଇଁକା ଭଉଣୀ ଆମର ତାଙ୍କ ଉପରେ ଟିକେ ସନ୍ଦେହତା କରିକି ନିଜ ଭିତରେ ଟିକେ ପରସ୍ପର ଭିତରେ 5 ବର୍ଷ ହେଲାଣି ଅଲଗା ହେଇଯାଇଛନ୍ତି।
ଆପଣ ସନ୍ଦେହ କାହିଁକି କଲେ?
ସେ ଯାଉଥିଲା ଆଉ ମୋତେ ତ ପଇସା ପତ୍ର ଦେଲାନି, ଛୁଆ ଗୁଡ଼ା କେରକମ ପୋଷେଇମି କେରକମ ସେ ଗଲା ମାନେ ସେଠି ରହିଥିବ, ଆଉ କିଛି ଦେଲାନି ପଇସା।
ପୁଅ ଝିଅ?
ପୁଅ ଅଛନ୍ତି ଗୋଟେ, ଝିଅ 3ଟା। ଗୋଟେ ଆଜ୍ଞା, ମୋ ପାଖରେ ଅଛନ୍ତି।
ସବୁ ଆପଣଙ୍କ ପାଖରେ? କେତେ କେତେ ବୟସ?
ହଁ, ବଡ଼ ଝିଅଟାକୁ ବାହା ଦେଇଛେ, ଏ ବର୍ଷ ପୁଅଟାକୁ ବାହା ହେଇଛି। ଆଉ ସିଏ ତା ବାପା ତ ଟୋଟାଲ ବୁଝିଲାନି ନା, ଆଉ କିଏ ଆଣିକି ଦେବୁ ଆମକୁ ଦେବ?
ଆପଣ କ'ଣ କରନ୍ତି?
ମୁଁ ସେଇ ଲୋକ ପାଖରେ କାମ କରେ, ଆଉ ଚାଉଳ ତରକାରୀ ଆଣିକି ଛୁଆମାନଙ୍କୁ ଖୁଆଇ ଦିଏ।
ଆଜ୍ଞା, ମୁଁ କିସ କହିବି, ମୋ କଥା ତ ଇଏ ଶୁଣିଲାନି, ଆଉ ସେଥିପାଇଁ ମୁଁ ଟେନସନ୍ ହେଲି। ଟେନସନ୍ ହେଇକି ମୁଁ ସେଥିପାଇଁ ସେ ବଲାମଗୁଡ଼ି ପାଖରେ ସେ ଲାଉପଡ଼ା ଗୋଟେ ଗାଁ ଅଛି, ମୁଁ ସେଠି ରୁହେ। ଆଉ ସେ ତ ମୋ କଥା ବୁଝିଲାନି। ମୁଁ ଯେତେବେଳେ ଯିବି ଘେ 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 ହବ।
ଆଚ୍ଛା, ବାହାଘର କେତେ ବର୍ଷ ପରେ ଏଇ ଯେଉଁ ପାଟିତୁଣ୍ଡ ହେଲା?
ଆଜ୍ଞା, 15 ବର୍ଷ ପରେ।
15 ବର୍ଷ ପରେ କାହିଁକି କହିଲେ?
ଆଜ୍ଞା, ସେମାନେ ଯେତେବେଳେ ଘରେ ରହିଲେ, ମୁଁ କାମ କରତେ ବଲାମଗୁଡ଼ି ପଳେଇଗଲି। ଆମର ଏଇ ଯେଉଁ ସାର୍ ବସିଛନ୍ତି, ଏ ହେଉଛି ଟ୍ରଲର ମାଲିକ, ତାଙ୍କ ପାଖରେ ମୁଁ କାମ କଲି। ସେଠୁ ମୁଁ ଛୁଟିରେ ଆସେ, ସେ ବଲାମଗୁଡ଼ି ପାଖରେ ଗୋଟେ ଲାଉପଡ଼ା ଗାଁ ଅଛି, ମୁଁ ସେଠି ସେ ଗୋଟେ ସାଙ୍ଗ ଘରେ ମୁଁ ଟିକେ ରୁହେ।
ଯେଉଁ ଟ୍ରଲର ଯାଆନ୍ତି କେତେ ଦିନ ପର୍ଯ୍ୟନ୍ତ ଯାଆନ୍ତି?
15 ଦିନ, ମାସେ।
ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ପିଲା ଅଛନ୍ତି, ଆପଣ ତାଙ୍କ ପାଖକୁ ନ ଫେରି ସାଙ୍ଗ ପାଖକୁ ଫେରନ୍ତି?
ଆଜ୍ଞା, ସାଙ୍ଗ ଘରକୁ ମୁଁ ଟିକେ ଫେରିଲା ବେଳେ ମୁଁ ଟିକେ ସେଠି
ସାଙ୍ଗ ଘରକୁ ଯାଏ ନା, ସେଠି ତା ବୋଉ ସହିତ ତ ରହିଯାଏ। ତା ବୋଉ ସହିତ ତ
ନା, ମୁଁ ତ ଥିଲି, ମୁଁ ମନା କରୁନି। ମୁଁ ତାକୁ ଅବଶ୍ୟ ହସ୍ପିଟାଲ ସେଦିନ ନେଇଥିଲି। ତୁ ସେଠି ସିନା ମତେ ଦେଖିଛୁ।
ହଁ, ମୁଁ ନିଜେ ଦେଖିକି ପରା ମୁଁ କହୁଛି।
ମାନେ କ'ଣ ହସ୍ପିଟାଲ କଥା କ'ଣ?
ସେ ସାଙ୍ଗ
ସାଙ୍ଗର ସ୍ତ୍ରୀ କି ଇଏ ହସ୍ପିଟାଲ ନଉଥିଲେ ଯୋଉ, ସେ ଦେଖିବାରୁ ଟିକେ ତାଙ୍କର ସନ୍ଦେହତା ଆଉ ଟିକେ ବଢିଗଲା।
ହସ୍ପିଟାଲ କ'ଣ ପାଇଁ ନେଉଥିଲେ?
ଆଜ୍ଞା, ସେ ଜ୍ୱର ହଉଥିଲା, ଜ୍ୱର ହଉଥିଲା। ମୋତେ ସେଇ ସାଙ୍ଗ ଛୁଆଟା କହିଲା, ଯା ତୋ ଭାଉଜକୁ ଟିକେ ନେଇଯା।
ହସ୍ପିଟାଲରୁ ଟିକେ ଦେଖି ଆଣିବୁ।
ସେତେ ଦିନ ପର୍ଯ୍ୟନ୍ତ ଇଏ ସନ୍ଦେହରେ ରହିଥିଲେ, ସମସ୍ତଙ୍କୁ ପଚରା ଉଚରା କରନ୍ତି, କିନ୍ତୁ କନଫର୍ମ ହେଇପାରୁନଥିଲେ। ଯେତେବେଳେ ସେ ସବୁବେଳେ ସୁଯୋଗ ଖୋଜୁଥିଲେ ଯେ ମୋ ଆଖି ସାମ୍ନାରେ ତାଙ୍କୁ ଦେଖେ ବୋଲି। ଆଉ ସେଦିନ ସେ ଦେଖିକି ହିଁ ସେ କନଫର୍ମ ହେଇଥିଲେ, ନାଇଁ, ମୋଠୁ ସେ ଆଉ କାହାକୁ ପ୍ରାୟୋରିଟି ଦେଉଛି, ଯାହାକି ମୋତେ ହିଁ ମୋର ଯେଉଁଟା ପ୍ରାପ୍ୟ କି ମୋତେ ଟାଇମ୍ଟା କି ସମୟଟା ମୋ ପାଇଁ ସର୍ଟେଜ୍ ହେଉଛି, ଯେଉଁଟାକି ସିଏ ଆଉ କାହାକୁ ସେୟାର କରୁଛି। ସେଇଟା ହିଁ ସେ ସେଇଦିନ ହିଁ କନଫର୍ମ ହେଇଥିଲେ।
ଆପଣଙ୍କ ଦୁହିଁଙ୍କ ସମ୍ପର୍କ ହେଉଛି ଆପଣ ତାଙ୍କର?
ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ସେତେବେଳେ ମୁଁ ଆମ ସହିତ ତାଙ୍କ ସହିତ କଣ୍ଟାକ୍ଟ କରି ସବୁ ଏଇ ଜିନିଷ ଆମେ କ୍ଲାରିଫାଇ କରିଥିଲୁ ଯେ କ'ଣ ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ। ଜାଣୁ ଜାଣୁ ଜାଣିଲୁ ଯେ ଏମିତି କଥା। ଇଏ ଯେତେବେଳେ ତାଙ୍କ ମାଲିକଠୁ ଆଣିକି ଇଏ କାମ କରନ୍ତି ଯେଉଁଠୁ, ସେଇଠୁ ଆଣିକି ଇଏ କିଛି ରଖିବେ, ସିଏ ଏକାଥରେ ଆସିବେ, ଆସନ୍ତି, କିଛି ଦିନ ଗ୍ୟାପ୍ରେ ଆସନ୍ତି ଏବଂ ଆସିକି ନେଇକି ପଳାନ୍ତି।
15 ବର୍ଷ ପର୍ଯ୍ୟନ୍ତ ସେ ମାଛ ଧରିକି କାମ ନାଇଁ, ମାଛ ଧରା କାମ ସାରିକି ଘରକୁ ଫେରୁଥିଲେ।
ସିଆଡ଼େ ରହିଯାଉଛି। ଆଜ୍ଞା।
କିନ୍ତୁ 15 ବର୍ଷ ପରେ ମାଛ ଧରା କାମ ସାରିକି ଆସିଲା ପରେ ଆଉ ଘରକୁ ନ ଫେରିକି ସାଙ୍ଗ ଘରକୁ ପଳେଇଲେ।
ସାଙ୍ଗ ଘରକୁ ଯାଉଛି।
ଏହା ତ କଥା?
ଆଜ୍ଞା।
ଆପଣ ଟିକେ ଓଲଟା ଚିନ୍ତା କରନ୍ତୁ। ଆପଣ ଘରେ ଅଛନ୍ତି, ସେ ଗଲେ ମାଛ ଧରିବା ପାଇଁ।
ଆଜ୍ଞା।
15 ଦିନ ରହିଲେ ବାହାରେ।
ଆଜ୍ଞା।
ଘରକୁ ନ ଫେରିକି ସେ ଆଉ ଜଣ ପାଖକୁ ଯିବେ କି ଆଉ ଜଣ ଘରକୁ ପଳେଇବେ, ଆପଣ ଭଲ ଲାଗିବ?
ନା, ଆପଣ ଯେଟା କହୁଛନ୍ତି ସେଟା ବି ଠିକ କଥା, କିନ୍ତୁ ମୋ କଥା ସିଏ ବୁଝିଲାନି, ସେଥିପାଇଁ ମୁଁ ସାଙ୍ଗ ଘରେ ରହିଗଲି।
କ'ଣ ବୁଝିଲେନି କୁହନ୍ତୁ?
ପଇସା ମାଗିଲା ବେଳକୁ ପଇସା ଦବନି, ଗେ ହବ।
ମୁଁ କାମ କରିପାରିବି ନା ସେ ପଇସା ଦେମି?
ସିଏ କ'ଣ ପଇସା ଦେବେ?
ଛୁଆମାନଙ୍କୁ ଦେମି ନା ଆଉ ତୋତେ ଦେମି କହୁନୁ?
ଆପଣ ପରା ଟ୍ରଲରରେ ଯାଉଛନ୍ତି ରୋଜଗାର କରିବା ପାଇଁ, ସିଏ କ'ଣ ଆପଣଙ୍କୁ ପଇସା ଦେବେ?
ସେ ନିଶା ଖାଏ, ନିଶା ଖାଇକି ପଳେଇ ଆସେ।
ନା ନାଇଁ ନାଇଁ, ସେ କହିବା କଥା ଯେ ସେ ପଇସା ରୋଜଗାର କରି ଆଣନ୍ତି, ତାଙ୍କୁ ତ ଦେଉଥିବେ ନିଶ୍ଚୟ ନା ପଇସା ରଖିବା ପାଇଁ ପଇସା?
ନା, ଦଉନାହାନ୍ତି।
ନାଇଁ, ସେତେବେଳେ 15 ବର୍ଷ ଯେତେବେଳେ ତାଙ୍କର କିଛି ଦରକାର ପଡ଼େ ପଇସା ପତ୍ର କି କ'ଣ, ସେତେବେଳେ ଆପଣ ତାଙ୍କୁ ସେ ପଇସା ଦିଅନ୍ତିନି, ଏହା ତ?
ହଁ, ନା, ସେଟା ଆଗରୁ ଦଉଥିଲେ।
ଆଜ୍ଞା।
କାହିଁକି ପଇସା ଦଉନଥିଲେ?
ସେତେବେଳେ ଛୁଆ ଗୁଡ଼ା ପାଠ ପଢୁଥିଲେ, ଅଳ୍ପ ଅଳ୍ପ ଥିଲେ। ତାକୁ ହାଣ୍ଡିଆ ମଦ ପିଇବେ ଦେମି ନା ଏଇ ଛୁଆମାନଙ୍କର ତାଙ୍କର ଡ୍ରେସ୍ ପତ୍ର?
ଆପଣ କ'ଣ ହାଣ୍ଡିଆ ମଦ ପିଇବା ପାଇଁ ପଇସା ମାଗୁଥିଲେ?
ଆଜ୍ଞା, ସେମିତି ମୁଁ ମାଗିନି ଯେ ମୋତେ ଦିଅ ପଇସା, ମୁଁ ହାଣ୍ଡିଆ ଖାଇବି କି ମଦ ଖାଇବି।
କେତେ ଟଙ୍କା ମାଗୁଥିଲେ?
ଦିନେ ମାଗିଥିଲି 500 ଟଙ୍କା, ଦେଲାନି, ମନା କଲା।
ମାସକୁ କେତେ ଟଙ୍କା ଦିଅନ୍ତି ତାଙ୍କୁ?
1500, 2000 ଏମିତି ଦଉଥିଲେ ଆଉ।
ତାର କୋଉ ଖର୍ଚ୍ଚ କରିବ? ମତେ ତ ସେଇଠି ଅଳ୍ପ ଅଳ୍ପ ଦବ, ବେଶୀ ତ ଦବନି।
1500 2000 ମାସକୁ ଦବ, ସେ ତିନିଟା ଛୁଆ ଧରିକି ରହିବେ, ଆଉ ତମେ 500 ଟଙ୍କା ମାଗିବ, ସେ ଦେଲେ।
ତିନି ଜଣ ଛୁଆ, ଚାରି ଜଣ
ଚାରିଟା।
ଚାରିଟା ଛୁଆ ଧରି।
ଛୁଆ, ମା।
ଆହୁରି ମା ଅଛନ୍ତି, ବାପା ଅଛନ୍ତି, ଆଉ ଗୋଟେ ମୋ ନାନୀ ଗୋଟେ ଅଛି। ସମସ୍ତଙ୍କର ଖାଇବା ପିଇବା ମୁଁ ସବୁ ରଖିନେବି। ସେ ତାର ବୁଲୁଥିବ, ହାଣ୍ଡିଆ ଖାଉଥିବ, ଆସିକି ଆହୁରି ଛୁଆମାନଙ୍କୁ ପିଟିବ।
ଟ୍ରଲରରେ ଯୋଉଠି କାମ କର ବା ଓହ୍ଲାଅ ଯୋଉଠି, ସେ ସାଙ୍ଗ ଘର ସେଇଠି?
ନା, ସେଠୁ 1 କିଲୋ 2 କିଲୋମିଟର ଖଣ୍ଡ ହବ।
ଆଉ ଯୋଉଠି ଓହ୍ଲାଅ ସେଠି ତମ ନିଜ ଘର କେତେ ବାଟ?
ନା, ନିଜ ଘରଟା କେତେ ଦୂର?
ସେଠୁ ହବ।
ପୁରା ଏକ୍ଜାକ୍ଟ ନହେଲେ ପାଖାପାଖି କେତେ ହବ ସାର୍, ଆପଣ ଜାଣିଛନ୍ତି, କହିପାରିବେ?
ହଁ, 70-80 କିଲୋ।
70-80 କିଲୋମିଟର।
70 କିଲୋମିଟର ଖଣ୍ଡ ହବ।
ଆଚ୍ଛା, ନିଜ ଘରଟା 70-80 କିଲୋମିଟର, ସାଙ୍ଗ ଘର 1 କିଲୋମିଟର?
2 କିଲୋମିଟର।
2 କିଲୋମିଟର।
ଆଜ୍ଞା।
ଆଚ୍ଛା, ଆପଣଙ୍କର
କେତେ ଦିନ ରହନ୍ତି ସେଠି?
ସେଠି ହଁ, 6-7 ଦିନ ଖଣ୍ଡେ, ମାସକୁ ଥରେ ଲେଖା ରୁହେ।
ନାଇଁ, ଆପଣଙ୍କ ସାଙ୍ଗ କ'ଣ କରନ୍ତି?
ସିଏ ଟିକେ ଆଉ।
ସିଏ କିଛି ମନା କରନ୍ତିନି ଯାଇକି ତାଙ୍କ ଘରେ ଯୋଉ ଆପଣ ରୁହନ୍ତି? ଆପଣଙ୍କ ସାଙ୍ଗ ତ ସିଏ କହନ୍ତିନି, ଆରେ ବାବୁ, ତମେ ଯାଇଛ ଏତେ ବାଟ ବାହାରକୁ, ଆସିକି ପିଲାଙ୍କ ପାଖକୁ ଯାଅ, ନ କହିକି ସିଏ କୁହନ୍ତି ଏଇଠି ରହିଯାଅ?
ନା, ସିଏ ସେମିତି ମତେ କିଛି କୁହେନି।
ଆଉ କାହିଁକି ରୁହ ତମେ ସେଠି?
ସେ ଖାଇବା ପିଇବା ମିଳୁଛି, ଆଉ ରହିବନି ନା ଦିଦି?
ତାଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ସ୍ନେହ ଆଦର କରନ୍ତି?
ଆଜ୍ଞା।
ହଁ, ବହୁତ ଯତ୍ନ ନିଅନ୍ତି?
ଭଲ ରୋଷେଇ କରନ୍ତି?
ଆଜ୍ଞା।
ଭଲ ରୋଷେଇ କରନ୍ତି?
ରୋଷେଇ ତ ସେମିତି କରନ୍ତି ଆଉ।
ହଁ।
ଆଚ୍ଛା, କଥା
କିନ୍ତୁ ଭଲ ସ୍ନେହ ଆଦର କରନ୍ତି?
ହଁ, ସେ ଶଳା ହିସାବରେ ଆଉ ଟିକେ ଖାଇବା ପିଇବା ଟିକେ ବେଶୀ ଦିଏ ଆଉ।
ହଁ, ଆଚ୍ଛା, ଆଉ ସିଏ ତାଙ୍କ ସ୍ୱାମୀକୁ ବି ସେମିତି ସ୍ନେହ ଆଦର କରନ୍ତି ନା ଖାଲି ତମକୁ ଏକା କରନ୍ତି?
ତାକୁ ବି ସ୍ନେହ ଆଦର କରନ୍ତି।
କରନ୍ତି।
ମାଛ ତ ଧରନ୍ତି, ଯେ ଟ୍ରଲର ମାଲିକ ଅଛନ୍ତି ତାଙ୍କ ପାଇଁ ମାଛ ଧରନ୍ତି।
ଆଜ୍ଞା।
ଘରକୁ କିଛି ମାଛ ଆଣନ୍ତି?
ନା, ମୁଁ ମାଛ ନେଇକି ମୁଁ ଘରକୁ ମୁଁ ଯାଇନି।
କେବେ ବି ଯାଇନା?
ନା।
ଆଚ୍ଛା।
ଟ୍ରଲର ସବୁ
କିନ୍ତୁ 2 କିଲୋମିଟର ଯୋଉ ତାଙ୍କ ଘରକୁ ଯାଆନ୍ତି, ତାଙ୍କ ପାଇଁ କ'ଣ ନେଇକି ଯାଆନ୍ତି?
ହଁ, ସେଠି ମାଛ ନେଇକି ମୁଁ ଯାଏ।
ଯାଏ।
ମୁଁ ସେଥିପାଇଁ ପଚାରିଲି। ଘରକୁ ଆଣନ୍ତିନି ମାଛ, କିନ୍ତୁ ସେଇଠୁ ମାଛ ନେଇକି ଯାଆନ୍ତି। ନିଶ୍ଚିତ ଭାବେ ସେ ଭଲ ମାଛ ରୋଷେଇ କରୁଥିବେ। କ'ଣ କରନ୍ତି ମାଛ, କ'ଣ କରନ୍ତି? ବେସର କରନ୍ତି, କ'ଣ କରନ୍ତି?
ଆଜ୍ଞା, ସେମିତି ତ ମାନେ ତେଲରେ ଭାଜିକି ରୋଷେଇ କରନ୍ତି ଆଉ।
ସେଇ ଭଜା ମାଛ ଭଲ ଲାଗେ ନା ସେ ଯୋଉ ମାଛ ଭାଜନ୍ତି ଭଲ ଲାଗେ? ଏତେ ଭାବିଲେନି ମାନେ ଆପଣ ମିଛ କଥା କହିବେ।
ତାକୁ ବୋଧେ ଭାଜିଆ ମାଛ ଗୁଡ଼ା ଭଲ ଲାଗିବ, ସେଥିପାଇଁ ଆମ ଘରେ ଖାଉନି ଆଉ ଯାଉନି। ଏଠି ହେଲେ ତେଲର ପୁରା ଖାଉଛି, ଆଉ ଆମର ସେଠି ହେଲେ ପଖାଳ ଭାତ।
ଆପଣ କେତେ ଟଙ୍କା ପାଆନ୍ତି ସେଠି ବସିଛନ୍ତି ଆପଣଙ୍କର ମାଲିକ?
କହିଲେ କେତେ ଟଙ୍କା ମାସକୁ ପାଆନ୍ତି ସେ?
ସାର୍, ଟିକେ କହିବେ କେତେ ଟଙ୍କା ଆପଣ ଦିଅନ୍ତି ତାଙ୍କୁ?
କେତେବେଳେ 5000, 7000 ଏଇ ଟାଇପ୍ର ନିଅନ୍ତି।
2000 ଦିଅନ୍ତି କି ମାସକୁ?
ଆଜ୍ଞା?
2000 ମାସକୁ ଦିଅନ୍ତି?
ନାଇଁ ନାଇଁ ନାଇଁ।
2000 କେମିତି?
2000 ତ
ନାଇଁ ନାଇଁ, ମୁଁ ପଚାରୁଛି ସେଥିପାଇଁ, କାରଣ ସେ ଘରକୁ 2000 ଦିଅନ୍ତି ତ।
ସେଇ କଥା।
2000 ଦିଅନ୍ତି ନାହିଁ?
ନାଇଁ ନାଇଁ।
5000 ଦିଅନ୍ତି। 5000 ଉପରକୁ 7000 ହୁଏ।
7000 ବି ହୁଏ। କେତେବେଳେ ତାଙ୍କର ଯଦି।
କିନ୍ତୁ ଆପଣ ଘରକୁ କେତେ ଦିଅନ୍ତି?
2000, 1500।
ଆଉ ବାକି ପଇସା?
ବାକି ପଇସା ମୁଁ ଖର୍ଚ୍ଚ କରିଦିଏ।
ଆଉ ପୁଣି ତାଙ୍କୁ କାହିଁ ମାଗୁଥିଲେ? ଆଉ ବାକି ପଇସା ଯେଉଁ ଖର୍ଚ୍ଚ କରିଦିଅନ୍ତି, ସେ ଖର୍ଚ୍ଚରେ ଆପଣଙ୍କ ପରିବାର ନାହିଁ, ସେ ପଇସାଟା ଆପଣ ସେ ପରିବାରରେ ଖର୍ଚ୍ଚ କରନ୍ତି, ହଁ କି ନାହିଁ?
ତେଲ ଫେଲ ଆଣିକି ଦିଅନ୍ତି ମାଛ ଭାଜିବାକୁ, ନାଇଁ କି?
ହଁ, ସେ ସେମିତି ଥରେ ଥରେ ମୁଁ ନେଇଯାଏ ଆଉ।
ଆଉ ବାକି ପଇସା ନିଶାରେ?
ହଁ, ନିଶା ତ ସେମିତି ମଦ ହାଣ୍ଡିଆ ଟିକେ ଖାଏ ଆଉ।
ଆପଣ ଚିନ୍ତା କରନ୍ତୁ, ଆପଣ 5000 ରୋଜଗାର କରୁଛନ୍ତି, 5000 3000 ନିଜ ପାଖରେ ରଖିଲେ, 2000 ତାଙ୍କୁ ଦେଲେ, ଯେଉଁଠି ତାଙ୍କୁ ବେଶୀ ଦେବା କଥା ହେଲା। ମୁଁ ଭାବୁଥିଲି ଯେ ଆପଣ ସମ୍ପୂର୍ଣ୍ଣ ରୋଜଗାର ତାଙ୍କୁ ଦେଉଛନ୍ତି, ତା ବାଦରେ ଆପଣ ତାଙ୍କୁ 500 ଟଙ୍କା ମାଗୁଛନ୍ତି, ସେ ଦେଉନାହାନ୍ତି, ଯେଉଁଥିପାଇଁ ଯୁକ୍ତିତର୍କ ହେଉଛି। କିନ୍ତୁ ଆପଣ ପଇସା 3000 ରଖୁଛନ୍ତି, ଘର ପରିବାର ପାଇଁ ମାତ୍ର 2000। ସେ 2000 ଅନେକ ଅଛନ୍ତି, 6-7 ଜଣ ଅଛନ୍ତି। ସେଥିରେ ଆପଣ କହିବେ ଯେ ପୁଣି ତାଙ୍କଠାରୁ ମାଗି 500 ଟଙ୍କା ଆହୁରି ମାଗିବେ, ସେମାନେ ତାହେଲେ ଚଳିବେ କ'ଣ, ଖାଇବେ କ'ଣ, ପିଇବେ କ'ଣ, ରହିବେ କେମିତି?
ମହତ କାମ କରୁଛନ୍ତି, ଯେହେତୁ ଯେଉଁ ତାଙ୍କର ହଜବେଣ୍ଡ ଅଛନ୍ତି, ଯାହା ପାଖକୁ ସେ ଯାଆନ୍ତି, ସେ ଯେହେତୁ ଅଛନ୍ତି, ତ ସିଏ ଭାବୁଛନ୍ତି ମୁଁ ମାନେ ସିଏ ହଁ, କାହିଁକିନା ସିଏ ତ କିଛି ଇନକମ୍ର ସୋର୍ସ ତାର ବନ୍ଦ, ସେଇ ପାଇଁ ସେ ତାଙ୍କ ଫ୍ୟାମିଲିଟାକୁ ସିଏ ସେଭ୍ କରିଦେଉଛନ୍ତି ଆଉ।
ସୋସିଆଲ ସର୍ଭିସ କରୁଛନ୍ତି। ଆଚ୍ଛା, ତାଙ୍କ ଫ୍ୟାମିଲିରେ ପିଲା ଛୁଆ ତାଙ୍କର?
ଅଛନ୍ତି, 2ଟା ଝିଅ ଆଉ 2ଟା ପୁଅ।
ତାଙ୍କର ବି 4 ଜଣ?
ହଁ, 4 ଜଣ।
ବହୁତ ତମକୁ ମାନେ ବହୁତ ବହୁତ ବଡ଼ ଦାୟିତ୍ୱ ଅଛି।
ଆପଣ ସେମାନଙ୍କ ଦାୟିତ୍ୱ ତୁଲାଉଛନ୍ତି?
ଆଜ୍ଞା, ମଝିରେ ମଝିରେ ତାକୁ ସେମାନଙ୍କୁ ପଇସା ଦିଏ ଆଉ।
ମଝିରେ ମଝିରେ ତାଙ୍କୁ ପଇସା ଦିଅନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଯଦି ନିଜ ପରିବାରକୁ ଛାଡ଼ିକି ଯଦି ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ଯତ୍ନ ନ ନେଇକି ଆଉ ଜଣେ ପୁରୁଷଙ୍କ ଯତ୍ନ ନେବେ, ଆପଣଙ୍କୁ ଖରାପ ଲାଗିବନି? ସେଥିରେ ସେ କହିବେନି ଆପଣଙ୍କୁ?
ଆଉ କହିବେ ବୋଲି ସେ ସେମିତି କହିବ ନା ମୋତେ।
କେମିତି କହିଲେ ଆଉ କେମିତି କହିବେ?
ବାରମ୍ବାର ମୋତେ ଗେଜର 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 କରିବ, ସେଟା ଠିକ।
ଆଚ୍ଛା, ଆପଣ ବାହାରେ ଜନସେବା କରିକି ଆସିବେ, ତାପରେ ଘରକୁ ଯେତେବେଳେ ଆସିବେ ଆପଣଙ୍କ ପାଦକୁ ଧୁଆଯିବ, ପୁରା ଚନ୍ଦନ ଫନ୍ଦନ ଟୀକା ଫିକା ଲଗାଯିବ, ଫୁଲମାଳ ଦିଆଯିବ, ତାପରେ ଆପଣଙ୍କୁ ସ୍ୱାଗତ କରାଯିବ ଯେ ଆପଣ ଆସିଲେ ମହାନ କାମ କରିକି ଆସିଲେ। ସେମିତି ଆପଣ ଆଶା କରୁଛନ୍ତି କି?
ସେମିତି ତ ନୁହେଁ।
ଆପଣଙ୍କୁ ଗାଳି କରୁଛନ୍ତି ନା ନାହିଁ? ଏତେ ବର୍ଷ ଭିତରେ, 15 ବର୍ଷ ଯେଉଁ ବାହାଘର ଥିଲା, ସୁନ୍ଦର ଭାବରେ ଚାଲିଥିଲା, ସେତେବେଳେ ତାଙ୍କୁ କେବେ ଗାଳି କରିନାହାନ୍ତି?
ନା, ଗାଳି ଦେଇଛି।
ତାହେଲେ ସେ କ'ଣ ଆଉ କୁଆଡ଼େ ପଳେଇଲେ? ଆଉ କେଉଁ ପରିବାରକୁ ପଳେଇଲେ?
ନା, ପଳେଇନି।
ଆଉ ତାହେଲେ ଆପଣ ତାଙ୍କୁ ଗାଳି କଲେ, ସେ କୁଆଡ଼େ ଗଲେନି, ସେ ଆପଣଙ୍କୁ ଗାଳି କଲେ, ଆପଣ ଆଉ କୁଆଡ଼େ ପଳେଇଲେ? ଆପଣଙ୍କ ପାଇଁ ଅପସନ୍ ଖାଲି ଅଛି।
ସେଠି ରହିଯାଆନ୍ତି, ସେଠି ସବୁ ଛୁଆ ପିଲାଙ୍କର ଦାୟିତ୍ୱ ବି ସବୁ ନିଏ, ଆମ ୟାରୁ ଘରର ଦାୟିତ୍ୱ କିଛି ନେବନି।
କ'ଣ କରିବା କହିଲେ ସାର୍? ସେ କେମିତି କାମ କରନ୍ତି? ମାନେ ଠିକ୍ଠାକ୍ କରନ୍ତି।
କାମ ଠିକ୍ଠାକ୍ କରନ୍ତି।
ଆପଣ ପାଖାପାଖି କେତେ ଦିନ ସେ ପାଣି ଉପରେ ରହନ୍ତି?
ସେମାନେ 15 ଦିନ, କେବେ 7-8 ଦିନ ପଳେଇ ଆସନ୍ତି, କେବେ ଆଉ ଟିକେ ଡେରି ହେଇଯାଏ, ଏମିତି।
ଆଚ୍ଛା, ଆପଣ ଯେଉଁ ପାରିବାରିକ ଯେଉଁ ଝଗଡ଼ା କି ଯେଉଁ ଫାଟ ସୃଷ୍ଟି ହେଲା, ଯେଉଁ ସମସ୍ୟା ଆସିଲା, ସେ ବିଷୟରେ କେବେ ଜାଣିଲେ?
ସିଏ ଆକ୍ଚୁଆଲି ପଇସା ଘରେ ଦିଏନି ବୋଲି ମୁଁ ପଛରେ ଜାଣିଲି। ସିଏ ଯେତେବେଳେ ପଇସା ମାଗନ୍ତି, ଆସି ପଇସା ଆମର ଷ୍ଟାଫ୍ କହନ୍ତି ଯେ ସେ ପଇସା ନେଇଯାଇଛି ଅଲରେଡ଼ି, ତ ତାର କିଛି ପାଇବାର ନଥିବ, ତାକୁ ଆଉ ଦେଇହେବନି। ତ ସେଇ ଜିନିଷଟା ଗୋଟେ ଡିସ୍ପ୍ୟୁଟ୍ ଭିତରେ ରହିଲା ଯେ ଇଏ ପଇସା ଦେଉନି ଘରେ ବୋଲି।
ଆଚ୍ଛା।
ତ କିଛି କିଏ ଦେଖିଲେ, ଜଣେ ଷ୍ଟାଫ୍ ଦେଖିଲେ ଯେ ସେ ଆଉ ଜଣେ ସ୍ତ୍ରୀ ଲୋକ ବସିକି ନେଉଥିଲା। ତାକୁ ପଚାରିଲେ ଯେତେବେଳେ, ସେ କହିଲା ମୋ ସାଙ୍ଗର ସ୍ତ୍ରୀ ମେଡ଼ିକାଲ ନେଉଛି।
ଆଚ୍ଛା।
ତ ସିଏ ସେଇ ଖବରଟା ସିଏ ପାଇଲେ, ତାପରେ ତାଙ୍କର ଏଇ ଡିସ୍ପ୍ୟୁଟ୍ ହେଇଛି।
ଏଇ ଯେଉଁ ମନ ଚଞ୍ଚଳ କଥା, ଏଇଟା କେବଳ ପ୍ରଥମ ନା ଆଗରୁ ଏମିତି କିଛି ଘଟଣା ଘଟିଛି?
ଆଗରୁ ଘଟି ନଥିଲା।
ଆଗରୁ ଘଟିନଥିଲା, ଏଇ ଗୋଟେ।
ଆପଣ ତାଙ୍କୁ ଟିକେ ବୁଝେଇବାକୁ କେବେ ଚେଷ୍ଟା କରିଛନ୍ତି?
ତାଙ୍କୁ କୁହାହେଇଛି ଯେ ସିଏ ତ ମାନେ ଯେହେତୁ ଏତେ ଇଏ ନଥିଲା, ଫ୍ୟାମିଲି ମ୍ୟାଟର ଭିତରେ ଅଲଗା ଏତେଟା କରାହେଇନଥିଲା ଇଏ। ତାପରେ ମ୍ୟାଡ଼ାମ୍ ଇଣ୍ଟରଫିୟର କଲା ପରେ ତାଙ୍କୁ ଟିକେ ଚେଷ୍ଟା କରାହେଲା ଏଠିକି ଆଣିକି ତାଙ୍କ ଫ୍ୟାମିଲିଟାକୁ ସଜାଡ଼ିବା ପାଇଁ। ଏଟା ଗୋଟେ ଛୋଟ ଗୋଟେ ଦିନର ଷ୍ଟୋରି ନୁହେଁ, ଏଟା ଅଲରେଡ଼ି 5 ବର୍ଷ ହେଇଗଲାଣି। 15 ବର୍ଷ ଜଣେ ଭଲ ଥିଲା, ଏ 5 ବର୍ଷ ହେଲା ଖରାପ ହବ ସେମିତି କିଛି ତା ସାଙ୍ଗେ ସାଙ୍ଗେ ମାନେ ଏମ୍ପ୍ଲୟର ଡାୟଗ୍ନୋସିସ୍ କରିବା ତ ଇଜି ନୁହେଁ।
ଧୀରେ ଧୀରେ ଅଲଗା
ତେଣୁ
ଆପଣ 2000 ଟଙ୍କା ପାଆନ୍ତି, ପୁଣି କ'ଣ ପଇସା ଆହୁରି ମାନେ ସେଭ୍ କରିପାରନ୍ତି?
ଲୋକ ଘରେ କାମ କରନ୍ତି।
ଘରେ ମୁଁ କାମ କରେ। ମୋ ପୁଅ ବି କାମ କରେ। ନା କାମ କରିକି ଚଳଉଛି ଆଉ ସିଏ ତ ତାର ପଇସା ପତ୍ର ଦବନି, ଆସିବନି, କିଛି କରିବନି। ଆଉ ଆସିବ ହେଲେ ମଦ ପିଇକି ଆସିବ, ମୋତେ ପିଟିବ, ମାରିବ, କହିବ ଯା ତୋ ବାପା ଘରକୁ, ଇନା ତୋ ପୁଅ ବାହା ହେଇଗଲା ମାନେ ଏଇ ଘରେ ଅଛି, ବାପ ଘରକୁ ଆଉ ମୁଁ ଯାଉନି, ଏଇଠି ରହୁଛି। ଆଉ ମା ବାପା ଅଛନ୍ତି, ସେଇମାନଙ୍କର ଦାୟିତ୍ୱ ବି ମୁଁ ତୁଲଉଛି।
ସିଏ ତାର କିଛି ବୁଝୁନି ଆଉ ପଇସା ପତ୍ର ଦେବନି।
ମାନେ ତମ ଶାଶୁ ଶ୍ୱଶୁର?
ଆଜ୍ଞା, ଅଛନ୍ତି।
ଓ, ଖରାପ ଲାଗୁନି ଟିକେ?
ଅଛନ୍ତି।
ତମ ମା ବାପାଙ୍କ କଥା ସେ ବୁଝୁଛନ୍ତି, ତମ ଛୁଆ ଚାରି ଜଣ, ତମେ ଯାଇ ଆଉ କାହା ଛୁଆ କଥା ବୁଝୁଛ? ସେ ଛୁଆ କାହାର, ତମର ନା ତାଙ୍କର? ଆଁ?
ନାଇଁ, ପ୍ରଶ୍ନବାଚୀ, ସେ କହିପାରିବେ।
ଅବଶ୍ୟ ମୁଁ ତାଙ୍କ ଘରେ, ସେ ସାଙ୍ଗ ଘରେ ମୁଁ ଟିକେ ରୁହେ ଆଉ।
ସେ ଛୁଆମାନେ, ମ୍ୟାଡ଼ାମ୍ ଯାହା ପଚାରିଲେ ତା ଉତ୍ତର ଦିଅନ୍ତୁ।
ସେ ଛୁଆ, ସେ ଯେଉଁ ଚାରିଟା ଛୁଆ, ସେଟା ମୋର ନୁହେଁ, ମୋର ଦୁଇଟା। ଏ ଝିଅ ଗୋଟେ, ପୁଅ ଗୋଟେ, ଆଉ ସେ ଦୁଇଟା, ସେ ଯେଉଁ
ତାର ଦିଟା। ସେ ଜାଣନ୍ତି ଏ କଥା?
ନା, ସେ ଜାଣିନି।
ଆପଣ ଜାଣିଥିଲେ ଏ କଥାଟା?
ମୁଁ ଜାଣିଛି ସାର୍।
ଜାଣିଥିଲେ ଆଗରୁ ନା?
ଆଜ୍ଞା।
କୋଉ ଦିନ ଜାଣିଲେ?
ସେ କହୁଥିଲା, ନିଶା ପିଇକି ମୋତେ କହୁଥିଲା, କହିଲା ମୁଁ ସେଠି ମୋର ଛୁଆ ଗୁଡ଼ା ଅଛନ୍ତି, ତମର ଛୁଆ ଗୁଡ଼ା ତମେ ରଖ, ଆଉ ମୁଁ ସେଇଠି ରହିଯିବି। ଆଉ ସେଥିପାଇଁ ସିଏ ଆସୁନି ଆଉ ସେଠି ରହୁଛି।
ସାର୍, କ'ଣ କହିବେ?
This is very unfortunate situation. He is almost enjoying the life of a husband in the other family, which is very unfortunate. And not only unfortunate, it is illegal. Beyond the thought of any human being. Rationality ଟିକେ ଯାହାର ବି ଥିବ, ସେ କଥାକୁ ୟାଙ୍କୁ ଏକଦମ ନିନ୍ଦା କରିବ। ତ କେମିତି ଚିନ୍ତା କରିପାରିଲ? ତୁମର ସ୍ତ୍ରୀ ଅଛନ୍ତି, ତୁମେ ଯାଇକି ଅନ୍ୟ ଫ୍ୟାମିଲିରେ ରହିକିରି you are leading, ତୁମେ ଗୋଟେ ଡିସେଣ୍ଟ ଲାଇଫ୍, ତୁମର ବାହା ହେଇଥିଲା ଭଳିଆ ଲାଇଫ୍ ଲିଡ୍ କରୁଛ।
ସେଟା ଡାଉଟ୍ ହେଲା।
କେହି ଟଲରେଟ୍ କରିବ ସେ ସେମିତିଆ ସ୍ତ୍ରୀ ବୋଲି? ଆଉ ସେ ସ୍ତ୍ରୀ କେମିତି ବି ଟଲରେଟ୍ କଲେ, ସେ ବି ବଡ଼ ବିସ୍ମୟକର ବିଷୟ।
ମାନେ ଆପଣଙ୍କର ସବୁ ଦାୟିତ୍ୱ ସେ ବହନ କରିବେ, ଆପଣ ଏପଟେ ମଜା ନେବେ ଜୀବନର।
ସେ
ମାନେ ଆପଣଙ୍କ ବାପା ମାଆଙ୍କ ଦାୟିତ୍ୱ ସେ ନେବେ, ସେ ତାଙ୍କ ସେବା ଶୁଶ୍ରୂଷା କରିବେ ସବୁ, ଆପଣଙ୍କ ପିଲା ଛୁଆ ତ ସେ ବୁଝିବେ, ଆପଣ ତାଙ୍କ ପରିବାର କଥା ବୁଝିବେନି। ଆପଣ ଆଉ ଗୋଟେ ପରିବାର ସହିତ ମିଶିବେ, ସେପଟୁ ଆପଣଙ୍କ ଛୁଆ ପିଲା ହେବେ, ସେଠି ପୁଣି ବାପା ବନିବେ।
ପୁଣି ଏପଟେ ମଦ ଖାଇକି ସିଏଙ୍କୁ ବାଡ଼େଇବେ।
ଅନଫର୍ଚୁନେଟ୍, ଭେରି ଅନଫର୍ଚୁନେଟ୍।
ସେ କ'ଣ ତମର ଇଚ୍ଛା କ'ଣଟା କହିଲ ବାବୁ?
ତା ଭିତରେ ଆପଣ କହିବେ ଯେ ସେ ମୋତେ ଗାଳି କଲା, ସେ ମୋତେ ଇଏ କଲା, ମୁଁ ମୋ ସହିତ ଠିକରେ କଥା ତ କରୁନି, ମୋ ହିସାବରେ ସେ ଚାଲୁନି।
ନା,
ତାପରେ ବି ଆପଣ କହୁଛନ୍ତି, କ'ଣ ଚାହାନ୍ତି ଆପଣ?
ଆଉ ମୁଁ ତାକୁ ବି କଥା ଦେଇ ସାରିଛି ନା, ମୁଁ ତାକୁ ଆଣିବି ବୋଲି।
ତାଙ୍କର ମୂଲ୍ୟ ନାହିଁ କିଛି?
ସାର୍, ଅଛି ଯେ, କିନ୍ତୁ ମୋ କଥା ସେ ଶୁଣିଲାନି, ସେଥିପାଇଁ ମୁଁ ରାଗିଗଲି।
ନା, ଆପଣ ରାଗିକି ସେପଟେ ପଳେଇଲେ?
ଆଜ୍ଞା।
ଆଚ୍ଛା, ସେ ଯଦି ରାଗିକି ଆଉ ଗୋଟେ ପଳେଇଥାନ୍ତେ, କାହିଁ ଯାଇପାରିବେନି? ସେ କାହିଁକି ଆପଣଙ୍କ ବାପା ମାଆଙ୍କ ସେବା କରିବେ? କ'ଣ ପାଇଁ, କେଉଁ ଅଧିକାରରେ?
ତମେ ରାଗିକି ଯାଇ ଆଉ ଜଣଙ୍କ ଫ୍ୟାମିଲି ନଷ୍ଟ କରୁଛ ଯେ, କ୍ରାଇମ୍ କରୁଛ।
ଆପଣ ଆପଣଙ୍କ ସାଙ୍ଗଙ୍କୁ ଧୋକା ଦେଉନାହାନ୍ତି?